ରାତି ଅଧରେ ହାତୀ କରିଲା ଆକ୍ରମଣ। ନିଜର ଉପସ୍ଥିତି ବଳରେ ଫେରି ପାଇଲେ ଜୀବନ। ଶୋଇଥିବା ବେଳେ ଘୋଷାଡ଼ି ତଳେ କଚାଡ଼ିଥିଲା ହାତୀ। ବିଦ୍ୟାଳୟରେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏଭଳି ହାତୀ ଆକ୍ରମଣର କରୁଣ ଚିତ୍ର। କେନ୍ଦୁଝର ସହରପଡ଼ା ବ୍ଲକ ମାଟିଆଗୁନା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଚେରୀ ଭାଙ୍ଗି ପଶି ଆସିଥିଲା ଗୋଟିଏ ଦନ୍ତା। ଖାଲି ସେତିକି ନୁହେଁ, ବାରଣ୍ଡାରେ ଶୋଇଥିବା ରାତ୍ର ଜଗୁଆଳିକୁ ଭିଡ଼ି ଆଣି କରିଥିଲା ଆକ୍ରମଣ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ରାତ୍ରି ଜଗୁଆଳି ବଞ୍ଚି ଯାଇଥିଲେ। ତେବେ ସମସ୍ତେ କହୁଛନ୍ତି, ଅଳ୍ପ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଏହି ଜଗୁଆଳି ଜଣକ। ତେବେ ଏସବୁ ଦୃଶ୍ୟ ସ୍କୁଲରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏଭଳି ଦୃଶ୍ୟକୁ ଦେଖି ଏବେ ସମସ୍ତେ ଆତଙ୍କିତ ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।